ଇଜି ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବରାହ ଉପାଖ୍ୟାନ ପ୍ରସଙ୍ଗର ଶେଷ ଅଂଶ, ଶେଷ ତିନୋଟି ଅନୁଚ୍ଛେଦର ଓଡ଼ିଆ ଅର୍ଥ ଆଲୋଚନା କରିବା। ଅତ୍ରାନ୍ତରେ ପ୍ରବୃଦ୍ଧ ସ ସଖା ମର୍କଟ ତଂ ବରାହଂ ତଥାଭୂତଂ ଦୃଷ୍ଟ୍ୱା ସସମ୍ଭ୍ରମମ୍ ଅପ୍ରାକ୍ଷିତ। ଅତ୍ରାନ୍ତରେ ଏହାପରେ, ପ୍ରବୃଦ୍ଧ ଜାଗ୍ରତ ହୋଇ, ସ ସଖା ମର୍କଟ ବରାହଙ୍କର ସଖା ମର୍କଟ, ତଂ ବରାହଂ ତଥାଭୂତଂ ଦୃଷ୍ଟ୍ୱା ସେ ବରାହକୁ ସେଭଳି ଅବସ୍ଥାରେ ଦେଖି, ଅର୍ଥାତ୍ ତାଙ୍କର ମାଂସ ଭକ୍ଷଣ ସରିଛି, ସିଂହ ଖାଇସାରିଛି, ତେଣୁ ଏଭଳି ଅବସ୍ଥାରେ ଦେଖି ପଚାରିଲା, ସଖେ କେନ ତେ ଇୟଂ ଅବସ୍ଥା କୃତା। ହେ ସଖା, ତୁମର ଏଭଳି ଅବସ୍ଥା କିଏ କଲା? ବ୍ରୂହି ଯଦି ତେ ଶକ୍ତିରସ୍ତି, ଯଦି ତୁମର ଶକ୍ତି ଅଛି, ଯେ ତୁମେ କହିପାରିବ, ତେବେ ମୋତେ କୁହ। ତଦାକର୍ଣ୍ୟ ଧୀରଃ ସ ଶୂକରଃ ଅତି କୃଚ୍ଛ୍ରେଣ ତତ୍ ଯଥାବୃତ୍ତମ୍ ଅବଦତ୍। ତଦାକର୍ଣ୍ୟ, ତତ୍ ଆକର୍ଣ୍ୟ, ତାହା ଶୁଣି ସେ ଶୂକର, ଅତି କୃଚ୍ଛ୍ରେଣ ଅତି କଷ୍ଟରେ, ଯଥାବୃତ୍ତମ୍ ଯାହା ଯାହା ଘଟଣା ଘଟିଥିଲା ସମସ୍ତ କାହାଣୀ, ସମସ୍ତ କଥା ନିଜର ସଖା ମର୍କଟକୁ କହିଲେ। ତତୋ ରୁଦନ୍ ସ କପିସ୍ତଂ ପାଦୟୋ ପ୍ରଣିପତ୍ୟ ଅବ୍ରବୀତ୍। ତାପରେ ତଂ କପି, ସ କପି ସେ ମର୍କଟ, ତଂ ପାଦୟୋ କାହାର ପାଦରେ? ବରାହର ପାଦରେ, ପ୍ରଣିପତ୍ୟ ପ୍ରଣିପାତ କରି, ରୁଦନ କାନ୍ଦି କାନ୍ଦି କହିଲେ, ସଖେ ତ୍ୱଂ ଦେବାଂଶ, ହେ ସଖା ତୁମେ ହେଉଛ ଦେବାଂଶ, ଦେବତାଙ୍କ ଅଂଶରେ ତୁମେ ଜାତ ହେଇଛ। ଯେନ ଆତ୍ମା ତିର୍ଯ୍ୟକତ୍ୱାତ୍ ମା ଉଚିତ ମୁଚିତ। ତୁମେ ଦେବାଂଶ, ତୁମର ଆତ୍ମା ତିର୍ଯ୍ୟକତ୍ୱାତ୍ ମା ଉଚିତ। ଏ ତିର୍ଯ୍ୟକତ୍ୱ, ତିର୍ଯ୍ୟକତ୍ୱ ଅର୍ଥାତ୍ ପଶୁ ଗର୍ଭରେ ଜାତ ହେବା, ପଶୁ ରୂପରେ ଜାତ ହେବା, ଏଇଟା ଉଚିତ ନୁହେଁ। ତୁମର ଆତ୍ମା ପଶୁ ରୂପରେ ରହିବା ଉଚିତ ନୁହେଁ। କିଞ୍ଚିତ ଅଭିଳଷିତಂ ମେ ବ୍ରୂହି ତତ୍ ଅହଂ ତେ ସଂସାଧୟାମି। କିଞ୍ଚିତ ଅଭିଳଷିତಂ, ଯଦି ତୁମର କିଛି ଅଭିଳାଷ ଅଛି ଏ ଶେଷ ଅବସ୍ଥାରେ, ମେ ବ୍ରୂହି ମୋତେ କୁହ, ତତ୍ ଅହଂ ତେ ସଂସାଧୟାମି, ତାହେଲେ ମୁଁ ତାକୁ ସାଧନ କରିବି, ମୁଁ ସେ ଅଭିଳାଷ ତୁମର ଇଚ୍ଛା ପୂର୍ଣ୍ଣ କରିବାକୁ ଚେଷ୍ଟା କରିବି। ଇତି ତେନ କପିନୋକ୍ତ ସ ବରାହ ପ୍ରତ୍ୟବ୍ରବୀତ୍। ଇତି ତେନ କପିନ ଉକ୍ତ, ସେ କପି, ସେ ମର୍କଟ ଏଭଳି କହିବା ପରେ ସ ବରାହ ପ୍ରତି ଅବ୍ରବୀତ୍, ପ୍ରତି ଉତ୍ତର ଦେଲେ, ବୟସ୍ୟ ଯୋ ମେ ଅଭିଳାଷ ସ ବିଧିନାପି ଦୁଃସାଧ୍ୟ। ଯେ ହେ ବୟସ୍ୟ, ହେ ବନ୍ଧୁ, ହେ ସଖା, ଯୋ ମେ ଅଭିଳାଷ, ମୋର ଯାହା ଅଭିଳାଷ ଅଛି, ସ ବିଧିନାପି ଦୁଃସାଧ୍ୟ, ତାକୁ ଚାହିଁଲେ ବିଧି ମଧ୍ୟ ପୂରଣ କରିପାରିବ ନାହିଁ, ବିଧି ପାଇଁ ବିଧି ମଧ୍ୟ ତାହା କରିପାରିବ ନାହିଁ, ଦୁଃସାଧ୍ୟ ଅଟେ, ଅସାଧ୍ୟ ଅଟେ, ସମ୍ଭବ ନୁହେଁ। ଯେନ ପଶ୍ୟତୋ ମେ ଇୟଂ ତପସ୍ୱିନୀ ସିଂହୀ ମୃତା, ମୋ ଆଖି ଆଗରେ ଏ ତପସ୍ୱିନୀ ସିଂହୀ ମରିଗଲା। ତପସ୍ୱିନୀ ସିଂହୀ କାହିଁକି କୁହାଗଲା? ଯେହେତୁ ନିଜର ଜୀବନକୁ ବାଜି ଲଗେଇ ନିଜର ପୁତ୍ର ପାଇଁ, ନିଜର ସ୍ୱାମୀ ପାଇଁ ସେ ଖାଦ୍ୟ ପ୍ରଥମେ ଦେଇଛି, ନିଜକୁ ଖାଇବା ପାଇଁ କହିଛି ଯେ ମୋତେ ଖାଇକି ତୁମର ଜୀବନ ଧାରଣ କର। ଯେତେବେଳେ ବରାହକୁ ଖାଇବା ପାଇଁ ସିଂହ ଆସିଛି, ପ୍ରଥମେ ସିଂହର ପୁତ୍ର ଖାଇଛି, ତାପରେ ସିଂହ ଖାଇଛି ଏବଂ ଶେଷରେ ସିଂହୀ ଅପେକ୍ଷା କରିଛି, କିନ୍ତୁ ମୃତ୍ୟୁବରଣ କରିଛି। ତାର ଯେଉଁ ତ୍ୟାଗ ପାଇଁ ତାକୁ ତପସ୍ୱିନୀ ବୋଲି କୁହାଯାଇଛି। ଇୟଂ ପୁନଃ ପୂର୍ବାଙ୍ଗಂ ସମ୍ପ୍ରାପ୍ୟ ପ୍ରାପ୍ତ ଜୀବିତା ମାଂ ଭୁକ୍ତ୍ୱା ତୃପ୍ୟତୁ ଇତି ମେ ଚେତ ବାଞ୍ଛସି। ତେଣୁ ମୋର ଇଚ୍ଛା ଅଛି, ମୋର ଅଭିଳାଷ ଯାହା ଅଛି, ଇୟଂ ପୁନଃ ପୂର୍ବାଙ୍ଗಂ ସମ୍ପ୍ରାପ୍ୟ ପ୍ରାପ୍ତ ଜୀବିତା ମାଂ ଭୁକ୍ତ୍ୱା ତୃପ୍ୟତୁ ଇତି, ଯେ ଇଏ ତାର ପୂର୍ବାଙ୍ଗ ପ୍ରାପ୍ତ ହେବ, ଜୀବନ ପ୍ରାପ୍ତ ହେବ, ପ୍ରାପ୍ତ ଜୀବିତା ମାଂ ଭୁକ୍ତ୍ୱା ତୃପ୍ୟତୁ, ମୋତେ ଖାଇକି ତୃପ୍ତି ଲାଭ କରିବ, ଇଏ ହେଉଛି ମୋର ଇଚ୍ଛା। ଏବଂ ବାଦିନଂ ତଂ ଧର୍ମ ସ୍ୱୟଂ ପ୍ରତ୍ୟକ୍ଷୀଭୂୟ ପାଣିନା ପରାମୃଶ୍ୟ ଦିବ୍ୟଦେହଂ ମୁନୀନ୍ଦ୍ରମ ଉବାଚ। ଏ କଥା ଯେତେବେଳେ ବରାହ କହିଲେ, ସେତେବେଳେ କ'ଣ ହେଲା? ଧର୍ମ ସ୍ୱୟଂ ପ୍ରତ୍ୟକ୍ଷୀଭୂୟ, ସ୍ୱୟଂ ଧର୍ମ ସେଠି ପ୍ରତ୍ୟକ୍ଷୀଭୂୟ ଉପସ୍ଥିତ ହେଲେ, ବିରାଜମାନ କଲେ, ଆବିର୍ଭାବ ହେଲେ। ପାଣିନା ପରାମୃଶ୍ୟ, ପାଣିନା ହାତରେ, ପରାମୃଶ୍ୟ ଆଉଁସି ଦେଲେ, ଦିବ୍ୟ ଦେହ ମୁନୀନ୍ଦ୍ରମ ଉବାଚ, ଦିବ୍ୟ ଦେହ ପ୍ରାପ୍ତ ହେଲେ ବରାହ ମୁନୀନ୍ଦ୍ର, ବୋଧିସତ୍ୱଙ୍କର ଯେହେତୁ ରୂପ ମୁନୀନ୍ଦ୍ର, ଏବଂ କହିଲେ ଧର୍ମ, ଭଦ୍ର ମୟା ଏବ ଇୟଂ ମାୟା କୃତା। ଯେ ହେ ଭଦ୍ର, ମୁଁ ଏଭଳି ମାୟା କରିଥିଲି। ତ୍ୱୟାନୁ ଅଖଣ୍ଡ ସତ୍ତ୍ୱେନ ପରାର୍ଥ ପ୍ରାଣଦାୟିନା ମାମପି ବିଜିତ୍ୟ ଧର୍ମସ୍ୟ ପରାକାଷ୍ଠା ଦର୍ଶିତା। ତୁମେ ଅଖଣ୍ଡ ସତ୍ତ୍ୱେନ ପରାର୍ଥ ପ୍ରାଣଦାୟିନା, ଏ ପ୍ରାଣୀ ଜଗତ ପାଇଁ, ପରାର୍ଥ ପାଇଁ, ପ୍ରାଣୀମାନଙ୍କର ଉପକାର ପାଇଁ, ସେବା ପାଇଁ ତୁମେ ଆଜି ଯେଉଁଭଳି କାର୍ଯ୍ୟ କଲ, ମାମପି ବିଜିତ୍ୟ, ମୋତେ ମଧ୍ୟ ତୁମେ ଜିତିଗଲ, ଧର୍ମସ୍ୟ ପରାକାଷ୍ଠା ଦର୍ଶିତା, ଧର୍ମର ପରାକାଷ୍ଠା ପ୍ରଦର୍ଶନ କଲ। ତଦାକର୍ଣ୍ୟ ସ ମୁନୀନ୍ଦ୍ର ପୁରଃସ୍ଥିତಂ ଧର୍ମମ୍ ଆଲୋକ୍ୟ ଅବ୍ରବୀତ୍। ଏ କଥା ଶୁଣି ସ ମୁନୀନ୍ଦ୍ର, ସେ ମୁନୀନ୍ଦ୍ର ବୋଧିସତ୍ତ୍ୱ ବରାହ ରୂପୀ, ପୁରସ୍ଥିତಂ ଧର୍ମମାଲୋକ୍ୟ ଅବ୍ରବୀତ୍, ପୁରସ୍ଥିତ ଆଗରେ ଥିବା ଧର୍ମକୁ ଚାହିଁ କହିଲେ, ଦେବ ଅସ୍ମିନ୍ ସଖୌ ମର୍କଟେ ଅସନ୍ତ୍ୟକ୍ତ ତିର୍ଯକତ୍ୱେ ଇୟଂ ପ୍ରାପ୍ତାପି ମୁନୀନ୍ଦ୍ରତା ନ ମାଂ ପ୍ରୀଣାତି। ଯେ ହେ ଦେବ, ମୋର ଏଇ ଯେଉଁ ସଖା ମର୍କଟ, ଇଏ ମଧ୍ୟ ପଶୁ ରୂପରେ ଅଛନ୍ତି, ମୋ ସାଙ୍ଗରେ ଅଛନ୍ତି, ମୋ ଭଳି ଇଏ ମଧ୍ୟ ଜଣେ ଧାର୍ମିକ, କିନ୍ତୁ ଏପର୍ଯ୍ୟନ୍ତ ଇଏ ମୁନୀନ୍ଦ୍ରତା ପ୍ରାପ୍ତ ହୋଇନାହାନ୍ତି, ଯାହା ମୋତେ ଖୁସି କରୁନାହିଁ। ଆପଣ ମୋତେ ଯେମିତି ମୁନୀନ୍ଦ୍ରତା ଦେଲେ, ୟାଙ୍କୁ ମଧ୍ୟ ସେମିତି ମୁନୀନ୍ଦ୍ରତା ଦେବା ଉଚିତ। ଇଏ ଥିଲା ବରାହଙ୍କର କହିବାର ଉଦ୍ଦେଶ୍ୟ। ଏତଦ୍ ଆକର୍ଣ୍ୟ ଧର୍ମସ୍ତମପି ମର୍କଟಂ ମୁନିମ୍ ଅକାର୍ଷିତ। ଏ କଥା ଶୁଣି ଧର୍ମ କ'ଣ କଲେ? ତମପି ମର୍କଟಂ, ସେ ମର୍କଟକୁ ମଧ୍ୟ ମୁନୀନ୍ଦ୍ରତା ପ୍ରଦାନ କଲେ, ମୁନି ଗୁଣ ପ୍ରଦାନ କଲେ। ମହଦ୍ଭି ସହସଙ୍ଗତି ଧ୍ରୁବଂ ମହତେ ଫଳାୟ। ମହତ ଲୋକଙ୍କ ସଙ୍ଗରେ ରହିଲେ ନିଶ୍ଚିତ ଭାବରେ ଧ୍ରୁବಂ, ଏହା ସତ୍ୟ ଯେ ମହତେ ଫଳାୟ, ନିଶ୍ଚିତ ଭଲ ଫଳ ମିଳିବ। ମହତ୍ ଜନଙ୍କ ସଙ୍ଗରେ ରହିଲେ ମହତ ଫଳ ମିଳେ। ଅଥ ସଧର୍ମ ତିରୋଦଧେ। ଏହାପରେ ଧର୍ମ ସେଠୁ ଅନ୍ତର୍ଧାନ ହେଇଗଲେ, ଧର୍ମ ସେଠୁ ଚାଲିଗଲେ। ସା ମୃତାସିଂହୀ ଚ ଅନ୍ତର୍ଦଧେ, ସେ ମୃତାସିଂହୀ ମଧ୍ୟ ସେଠୁ ଅନ୍ତର୍ଧାନ ହେଇଗଲେ। ତେଣୁ ଇଏ ଥିଲା ବରାହ ଉପାଖ୍ୟାନ ଯେଉଁ ପ୍ରସଙ୍ଗର ଶେଷ ଅଂଶ, ଆମେ ଯାହା ଆଲୋଚନା କଲେ। ତିନୋଟି ଯାକ ଭିଡ଼ିଓକୁ ଦେଖି ଆମେ ପ୍ରସଙ୍ଗଟିକୁ ଓଡ଼ିଆରେ ବୁଝିପାରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।